ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଫ୍ରେଣ୍ଡସ୍, ଆଜି ମୁଁ ଡାଲମାର ରେସିପି ନେଇକି ଆସିଛି। ଦେଖନ୍ତୁ, ତା ପାଇଁ ମୁଁ ଏଠି 1.5 କପ୍ ହରଡ଼ ଡାଲି ଆଉ ମୁଁ ଏଠି ନା 1 କପ୍ ଚଣା ଡାଲି ନେଇଛି, ଯେଉଁଟାକି ମୁଁ ଡାଲମାରେ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ତାକୁ ଭଲ ଭାବରେ ଧୋଇକି ୟାକୁ 15ରୁ 20 ମିନିଟ୍ ଭେଦେଇକି ରଖିନେବା। ଦେଖନ୍ତୁ, ଏଠି ଡାଲମା ପାଇଁ ମୁଁ କିଛି ସବଜି ସବୁ କାଟି ନେଇଛି। ଯେମିତିକି ଏଠି ଦେଖନ୍ତୁ, ସବୁ ସବଜିକୁ ମୁଁ ପ୍ରଥମେ ଧୋଇ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ଅଳ୍ପ ନେଇଛି, ବେଶୀ ଦିଅନ୍ତୁନି, ପାଣି ଫାଟିଯିବ ଡାଲମା। ତାପରେ ଏଠି କଖାରୁ ଅଳ୍ପ ନେଇଛି, ଯେଉଁଟାକି ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ତାପରେ ସାରୁ ଅଳ୍ପ, ଏଠି ମୁଁ ମାଟି ଆଳୁ କିଛି ନେଇଛି, ମାଟି ଆଳୁ କେମିତି ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ମୁଁ ଏଠି ଯେଉଁ ଡାଲି ନା ତାକୁ ଭେଦେଇକି ରଖିଦେଇଥିଲି ଅଧଘଣ୍ଟା ପାଖାପାଖି, ଯେଉଁଟାକି ଆପଣଙ୍କୁ ଦେଖାଇ ସାରିଛି। ତ ତାପରେ ଏଠି ମୁଁ କିଛି ବାଇଗଣକୁ ଏମିତି କାଟିକି ପାଣିରେ ଭେଦେଇକି ରଖିଛି, ଯାହାଦ୍ୱାରା କି ବାଇଗଣ ଆମର କଳା ପଡ଼ିବନି। ଆଉ ଏଠି କିଛି ବନ୍ତଳ କଦଳୀ, ଯାହାକୁ ମୁଁ ହଳଦୀ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା ବନ୍ତଳ କଦଳୀ କଳା ହେବନି। ତାପରେ ଏଠି ମୁଁ କିଛି ଝୁଡ଼ଙ୍ଗ ଛୁଇଁ ଅଳ୍ପ କାଟିକି ରଖିଛି। ଆପଣ ଆପଣଙ୍କ ହିସାବର ସବଜି ନେଇପାରନ୍ତି। ତାପରେ ଏଠି ମୁଁ କିଛି କାଙ୍କଡ଼ କାଟିକି ରଖିଛି। କାଙ୍କଡ଼କୁ ମୁଁ ଏମିତି ଦୁଇ ଦୁଇ ଫାଳ କରିନେଇଛି, କାରଣ ମୋ ପାଖରେ ଛୋଟ ଛୋଟ ଥିଲା। ତ ତାପରେ ଏଠି ଅଳ୍ପ କିଛି ଗାଜର ଆଉ ଅଳ୍ପ କିଛି ବିଟ୍ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଆଉ ଏଠି ଅଳ୍ପ କିଛି ଅଦା 3 ଇଞ୍ଚ ପାଖାପାଖି ତାକୁ ଛେଚିକି ମୁଁ ରଖିଛି। ତ ଚାଲନ୍ତୁ, ଆକୁ ଆମେ ଏବେ ସିଝେଇ ନେବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ଯେଉଁଟାକି ପ୍ରେସର୍ କୁକର୍ ନେଇଛି। ଏବେ ମୁଁ ଆ ଦେହରେ ନା ସବୁ ସବଜିକି ପକାଇ ନେବି। ପ୍ରଥମେ ଡାଲି ଦେଇଦେବା ଆମେ। ଏଠି ମୁଁ ଡାଲିକି ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି, ତ ଆମେ ଆକୁ ଛାଣିକି ଏବେ ଆ ଦେହରେ ଆଡ଼୍ କରିନେବା। ତାପରେ ଆମେ ଏଠି ସବୁ ସବଜିକି ଆଡ଼୍ କରିନେବା। ଯଦି ଆପଣ ନା ଖୋଲା ଜାଗାରେ କିଛି ବସାଉଛନ୍ତି, ଯେମିତି ଡେକ୍ଚି ଫେକ୍ଚିରେ, ତ ଆପଣଙ୍କୁ ଯେଉଁ ସବଜି ସିଝିବା ପାଇଁ ଟାଇମ୍ ଲାଗିବ, ତ ତାକୁ ଫାଷ୍ଟ ପକାନ୍ତୁ। ଯେମିତି ଗାଜର ବିଟ୍ ହେରିକା ହେଇଗଲା, ତ ଯେଉଁ ସବଜି ଜଲ୍ଦି ସିଝିଯିବ ତ ତାକୁ ପଛରେ ପକାନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ସବଜି ଆଡ଼୍ କରିନେଲି। ତାପରେ ଆମେ ନା ଯେଉଁ ଦୁଇଟା ଟମାଟର ରଖିଥିଲେ, ତ ମୁଁ ଏଠି ତାକୁ କାଟିକି ଆଡ଼୍ କରିନେଇଛି। ତାପରେ ଯେଉଁ ଅଦା ଛେଚିକି ରଖିଥିଲି, ସେ ଅଦାରୁ ଆମେ ଏଠି ଅଧା ଦେବା, ତ ଆଉ ଅଧା ଆମେ ବଘାରିଆ ଟାଇମ୍ରେ ୟୁଜ୍ କରିବା। ତ ଏଠି ମୁଁ ଲୁଣ ଦେଇଛି 3 ଚାମଚ, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତାପରେ ଏଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ 1 ବଡ଼ ଚାମଚ ଦେଇଛି। ତ ତାପରେ ଆମେ ଆ ଦେହରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ମୁଁ ଏଠି ପ୍ରାୟତଃ ଦେଖିବେ ମୁଁ କେତେ ପାଣି ଦେଇଛି, ଯେମିତିକି ସବଜି ପାଖାପାଖି ସବଜି ବୁଡ଼ିଲା ଟାଇପ୍ର ପାଖାପାଖି ପାଣି ଦିଅନ୍ତୁ। ତ ଆପଣ ଚାହିଁଲେ ପଛରେ ବି ଆପଣ ଦେଇପାରିବେ ପାଣି ସିଝିଗଲା ପରେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏଥିପାଇଁ ଓଡ଼ିଶା ଡାଲମା ବହୁତ ଫେମସ୍। ଏବେ ଆକୁ ଆମେ ଗ୍ୟାସ୍ ଅନ୍ କରି ବସାଇ ନେବା।
ନା ଆମେ ଯଦି ଆପଣ ଡାଲି ତ ସାଙ୍ଗେ ସାଙ୍ଗେ ପକାଉଛନ୍ତି ନା, ତ ଦୁଇଟା ସିଟି ଦିଅନ୍ତୁ। ଯଦି ଡାଲିକି ଆପଣ 15 ମିନିଟ୍ କି ଅଧଘଣ୍ଟା ଭେଦେଇକି ପକାଉଛନ୍ତି, ତାହେଲେ ଗୋଟେ ସିଟି ଦିଅନ୍ତୁ, କାରଣ ଡାଲି ବହୁତ ଜଲ୍ଦି ନହେଲେ ଫିଟିଯିବ, ବେଶୀ ପୁରା ସବୁ ସବଜି ମେଲ୍ଟ ହେଇଯିବ। ତ ଆପଣ ଗୋଟେ ସିଟି ଦିଅନ୍ତୁ। ଗୋଟେ ସିଟି ହେଇଗଲା, ତ ଆମେ ଗ୍ୟାସ୍କୁ ଅଫ୍ କରିନେବା।
ଗ୍ୟାସ୍କୁ ଅଫ୍ କରିନା ପ୍ରେସରକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦିଅନ୍ତୁ, ମଝିରେ ବିଲକୁଲ ବି ଖୋଲନ୍ତୁନି। ଦେଖନ୍ତୁ, ଏଠି ମୁଁ ପ୍ରେସର ଏବେ ଖୋଲୁଛି, ମୋର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଇଗଲାଣି। ତ ଦେଖନ୍ତୁ, ସବଜି ପୁରା ଗୋଟେ ଗୋଟେ ଅଛି ଆଉ ଡାଲମା ଡାଲି ବି ଦେଖନ୍ତୁ କେମିତି ପୁରା, ଯେଉଁ ଆମେ ଚଣା ଡାଲି ପକାଇଥିଲେ ନା, ତ ତା'ର ଗୋଟି ଗୋଟି ଏମିତି ରହିବ ଆଉ ହରଡ଼ ଡାଲିଟା ପୁରା ମେଲ୍ଟ ହେଇଯାଇଛି। ତ ବହୁତ ସୁନ୍ଦର ଲାଗିବ, କେବେ ଆପଣ ନିଶ୍ଚିତ ଭାବରେ ଆକୁ ବନାନ୍ତୁ। ଆଉ ଦେଖନ୍ତୁ, ସବଜି ବି ସବୁ ଗୋଟେ ଗୋଟିଏ ଅଛି, କିଛି ଏତେ ଫିଟିନି। ତ ଏବେ ଆକୁ ଆମେ ବଘାରି ନେବା। ତା ପାଇଁ ମୁଁ ଏଠି ଗୋଟେ ଡେକ୍ଚି ନେଇଛି, ଯେହେତୁ ମୋ ଡାଲମାର କ୍ୱାଣ୍ଟିଟି ବହୁତ ଅଛି, ଯେମିତିକି 10-12 ଜଣ ଖାଇଲା ଭଳିଆ ଡାଲମା ହେଇଛି ମୋର। ତ ତା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତ ଆପଣ ଚାହିଁଲେ ଏଠି ଘିଅରେ ବି ଆକୁ ବଘାରି ପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ତା ଦେହରେ ମୁଁ କିଛି ଅଳ୍ପ ଶୁଖିଲା ଲଙ୍କା, 4-5ଟା ଶୁଖିଲା ଲଙ୍କା ପକାଇଛି।
ତାପରେ ଆଧରେ ଆମେ ପଞ୍ଚ ଫୁଟଣ ପକାଇବା, ଯେଉଁଟାକି ଆରାମରେ ଇଜିଲି ମାର୍କେଟରେ ମିଳିଯାଏ। ପଞ୍ଚ ଫୁଟଣ ଗୋଟେ ଚାମଚ ପକାଇବା। ଆଉ ମୋତେ ଫୁଟଣରେ ଜିରା କମ୍ ଲାଗିଲା, ତ ମୁଁ ଆଦେହରେ ଜିରା ଆଉ ଅଧ ଚାମଚ ପାଖାପାଖି ଆଡ଼୍ କରିଛି। ତାପରେ ଆମେ ଯେଉଁ ଅଦାଟା ଯେଉଁ ଅଧା ଡାଲମାରେ ପକାଇଥିଲେ, ଆଉ ଯେଉଁ ଅଧା ଅଦାକୁ ମୁଁ ଏଠି ଆଡ଼୍ କରିନେବି। ଆଉ ଅଦାକୁ ଟିକେ ଗୋଟେ ସେକେଣ୍ଡ, 1-2 ସେକେଣ୍ଡ ପାଖାପାଖି ଟିକେ ଫ୍ରାଏ କରିନିଅନ୍ତୁ। ତାପରେ ଆ ଦେହରେ ନା ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି, କାହିଁକିନା ଡାଲମାର କଲର୍ ବି ବହୁତ ସୁନ୍ଦର ଆସିବ ଆଉ ଟେଷ୍ଟ ବି ଭଲ ଆସେ। ଗୋଟେ ଚାମଚ ପାଖାପାଖି ମୋର କାଶ୍ମୀରୀ ଲାଲ ମିର୍ଚି। ତ ସିମ୍ରେ ରଖି ଆଡ଼୍ କରନ୍ତୁ, ନହେଲେ ଲଙ୍କା ପୋଡ଼ିଯିବ। ଦେଖନ୍ତୁ ଏଇଠି। ତାପରେ ମୁଁ ଡାଲମାକୁ ଓଜାଡ଼ି ଦେଲି ସବୁଯାକ। ଆଉ ତାକୁ ଏଠି ମୁଁ ସେଇ ପ୍ରେସର୍ କୁକର୍କୁ କଭର୍ କରି ନେଇଛି, ଯେମିତି ଡାଲମାର ଯେଉଁ ଛୁଙ୍କ ବାସ୍ନାଟା ବାହାରକୁ ଟିକେ ନ ଆସୁ ବେଶୀ। ତ ଦେଖନ୍ତୁ, ଏଠି ମୋର ଡାଲମା ପୁରା ପ୍ରସ୍ତୁତ ହୋଇଯାଇଛି। କେତେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କେତେ କଲରଫୁଲ୍, ଗୋଟି ଗୋଟି ସବଜି ଅଛି। କେହି ବି କହିବେନି ପ୍ରେସର୍ କୁକର୍ରେ ଏମିତି ହେଇଛି ବୋଲି। ତ ଆପଣମାନେ ପ୍ରେସର୍ କୁକର୍ରେ ବି ଗୋଟି ଗୋଟି ସବଜି ରହିବ, କିଛି ଟେନସନ୍ ନିଅନ୍ତୁନି। ପ୍ରାୟ ଲୋକଙ୍କର ତ ପ୍ରେସର୍ କୁକର୍ରେ ପୁରା ମେଲ୍ଟ ହେଇଯାଏ, ବିଲକୁଲ ବି ସେମିତି ହେବନି। ଆପଣ ସବଜିକି ଠିକ୍ କ୍ୱାଣ୍ଟିଟି, ଠିକ୍ ସାଇଜ୍ରେ କାଟନ୍ତୁ। ତାପରେ ଏଠି ମୁଁ କିଛି ଗୁଆ ଘିଅ ଆଡ଼୍ କରିଛି। ଯଦି ଆପଣମାନେ ନା ଘିଅରେ ବଘାରୁଛନ୍ତି ନା, ତ ଆପଣ ଏଠି ଘିଅ ଆଡ଼୍ କରିବା ଦରକାର ନାହିଁ। ଯେହେତୁ ମୁଁ ରିଫାଇନରେ ବଘାରିଥିଲି, ତ ମୁଁ ଏଠି 2 ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରିଛି। ତାପରେ ଏଠି ମୁଁ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଡାଲମାରେ ନିହାତି ଜରୁରୀ ଜିରା ଲଙ୍କା ଗୁଣ୍ଡ। ତ ଜିରା ଲଙ୍କାକୁ ଟିକେ ଭାଜିକି ତାକୁ ପାଉଡ଼ର ବନେଇ ଦିଅନ୍ତୁ। ତ ମୁଁ ଏଠି ଅଳ୍ପ ଆଡ଼୍ କରିଛି, କାହିଁକିନା ମୋ ଝିଅ ଖାଇବ, ତ ମୋ ଝିଅ ପାଇଁ ପଛରେ କାଢ଼ି ଦେଇକି ଅଧିକ ଆଡ଼୍ କରିବି। ତ ତାପରେ ନା ଏଠି ମୁଁ କିଛି କୋରା ନଡ଼ିଆ ପକାଇଛି ଦେଖନ୍ତୁ। ତ ଯେଉଁଟାକି ଡାଲମାରେ ବେଶୀ ତା'ର କୋରା ନଡ଼ିଆର ଯେଉଁ ଟେଷ୍ଟ, ତ ଡାଲମାରେ ଚାରି ଚାନ୍ଦ ଲଗେଇଦେବ, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ତ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଡାଲମା। ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଫ୍ରେଣ୍ଡସ୍, ଆପଣ ଏ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ତା ଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନା ଜଲ୍ଦି ଆପଣମାନଙ୍କୁ ମିଳିଯିବ। ଏଇଟା ପୁରା ଆପଣଙ୍କୁ ଫ୍ରି, କୌଣସି କଷ୍ଟ, କୌଣସି ଚାର୍ଜେସ୍ ପାଇଁ ନାହିଁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ତ ଆପଣମାନଙ୍କୁ ଗଣେଶ ପୂଜାର ବହୁତ ବହୁତ ଶୁଭକାମନା। ତ Happy Ganesh Puja to all of you. ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ଗଣେଶ ପୂଜାରେ। ଆଉ ଘରେ ରୁହନ୍ତୁ, ଗଣେଶ ପୂଜା ସେଲିବ୍ରେଟ୍ କରନ୍ତୁ, ବାହାରକୁ ବିଲକୁଲ ବି ବାହାରନ୍ତୁନି, କାରଣ କୋଭିଡ଼ ଲକଡାଉନ୍ ହଟିଯାଇଛି ସତ, କିନ୍ତୁ କୋଭିଡ଼ ହଟିନି। ତ ଆପଣମାନେ ଘରେ ରହିକି ଏଇ ଗଣେଶ ପୂଜାକୁ ବହୁତ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Ganesh Puja to all of you.